ହଁ, ଏମିତି ଦାନ୍ତ ଦେଖାଉଛୁ।
ବାପା,
କଣ ହେଲା କୁହ?
ମୁଁ
ହଁ।
ତମକୁ କେତେ ଭଲ ପାଏ ତମେ ଜାଣିଛ?
ଆଉ ତେଲ ମାରନି। ଜାଣିଛୁ କେତେ ଭଲ ପାଉ ମତେ।
ବାପା, ଆଉ ଯାହା ମାରିଲେ ଜମିଯିବ ପୁରା ଶୀତ ଦିନଟା।
ଶୀତ ଦିନ ଆଉ ତାହେଲେ ଖରା ଦିନ ମାରୁନୁ।
ନାଇଁ, ଏଇଟା ଭିଡ଼ିଓ କରିକି ଏଇଟା ରିଲ୍ସ ଛାଡ଼ିବେ।
ବାପା, ମୋର ଗୋଟେ କଥା ଥିଲା।
ହଁ, କହୁନୁ।
ମୁଁ ବହୁତ ଦିନରୁ ଭାବୁଛି, ବୋଉ ତ ବୁଢ଼ୀ ହେଇଗଲାଣି,
ହୁଁ, କହ। କି?
ତମ ସ୍ତ୍ରୀ।
ହଁ, ଆଉ ଗୋଟେ ନେଇ ଆସିବା କି?
ବାପା, ତମର କଣ ଆଉ ବୟସ ଅଛି?
ଆରେ ଲଙ୍କା ଯେତେ ପାଚିଲେ ବି ରାଗ।
ବାପା, ତମର ପରା ଡ୍ୟୁରାସେଲ ନୁହଁ।
ତୁ ବୁଝିପାରିବୁନି।
କଣ କରିବା, ରିଚାର୍ଜେବଲ ନଥିଲା ବାପା।
ଆରେ ମୁଁ ଯାହା, ତୁ ମୋ ପେଟରୁ ଜନ୍ମ ନା।
ଦେଖୁନ, ଦେଖିବ ଆସ।
ତୁ ମୋ ରକ୍ତରୁ ଜନ୍ମ, ତୁ ମୋ ରକ୍ତରୁ ଜନ୍ମ ତ ମୁଁ ଜାଣିଛି ମୋର କେତେ ପାୱାର।
ବାପା, ଏଇଟା ଟର୍ଚ୍ଚ ବ୍ୟାଟେରୀ। ବାପା, ବାପା, ଏଇଟା ଟର୍ଚ୍ଚ ବ୍ୟାଟେରୀ। ବାପା, ବାପା, ତମେ ଟର୍ଚ୍ଚ, ତମେ ଗାଡ଼ିର ଇଞ୍ଜିନ ନୁହଁ, ବ୍ୟାଟେରୀ ନୁହଁ।
ହୁଁ, ଆଉ କହୁନୁ।
ବାପା ଶୁଣ, ମୁଁ କହୁଛି, ବୋଉ ତ ବୁଢ଼ୀ ହେଇଗଲାଣି, ତେଣୁ ମୁଁ ତ ତମର ଗୋଟେ ବୋଲି ପୁଅ।
କୁହ। ହଁ, ସେଠୁ? ହଁ, ଆଉ ଗୋଟେ କରିବି କି?
ମତେ ଝିଅ ଦରକାର।
ହୁଁ, କହ।
ତମେ ତ ମୁଦି ପିନ୍ଧିଲ, ମୋ ହାତରେ ତ ମୁଦି ନାହିଁ।
ହୁଁ। ହଁ, ମାନେ ତୋର ଇଚ୍ଛା ପ୍ରବଳ ହେଲାଣି, କହୁନୁ ପିନ୍ଧେଇ ଦେବି।
ଜାଣିପାରୁଥିବ ବୟସ।
ହେଇଗଲାଣି ନା?
ଗୋଟେ ଅତି ସୁନ୍ଦର ନିଖୁଣ ଝିଅଟିଏ ମୁଁ ଦେଖିଛି।
ହଉ, ଆସିକି ମତେ ଦେଖା। ସମସ୍ତେ ଦେଖିଲେ କାହାକୁ ମିସ୍ କରିବି ନା।
ବାପା, ମୁଁ ଭାବୁଥିଲି ଭଲ ବେଳ ଲଗ୍ନ ଦେଖିକି ବାହାଘରଟା କରିଥିଲେ ଭଲ ହେଇଥାନ୍ତା।
ହଉ, ଠିକ ଅଛି, ଦେଖିବା।
ଟିକେ ଆସୁନ।
ଦେଖଉନୁ ଆଣିକି ଦେଖା, ମୁଁ ତାକୁ ଆଗେ ଟିକେ ଇଏ କରିସାରେ, ସ୍କାନ୍ କରିସାରେ।
ଝିଅଟା ଟିକେ ଝିଅଟା ଏ।
ଦରକାର ନାହିଁ, ବୋଉ ଦେଖିଦବ, ତମେ କିଛି ଦେଖନି।
ଆଉ ବୋଉ ଦେଖିଲେ ଜାଣିପାରିବନି, ବାପା ଦେଖିବା ଦରକାର ନା।
ବୋଉ ଯାଅ, ବୋଉ ଯାଅ।
ପୁଅର ଫିଲିଙ୍ଗସଟା ବାପା ବୁଝିପାରିବ, ବୁଝିପାରିଲୁ?
ନାଇଁ, ପୁଅର ଫିଲିଙ୍ଗସଟା ମା ବୁଝିପାରିବ।
ତୁ ବୁଝିପାରିବୁନି, ମା କେମିତି ବୁଝିବ? ମାର ଫିଲିଙ୍ଗସଟା ବାପା ବୁଝିବ।
ଇଏ ପୁରା ହାଡସି।
ଏଇଠି ବୋଉ ବସ ଏଇଠି।
ବୋଉ ପାଇଁ ଜାଗା ରଖିଛି ପୁଅ, କେତେ ଚିନ୍ତା କରୁଛି।
ଆରେ ବୋଉ ଡାକୁଛୁ କଣ, ବାପାକୁ ବୁଝୁନୁ।
ବୋଉ, ମୁଁ ବାହା ହେବି।
ହଉ,
ବାପା, ତମେ ବୁଝିପାରିବନି, ବୟସ ହେଲାଣି, ତମ ସିନା ବ୍ୟାଟେରୀ ସରିଲାଣି, ମୁଁ ତ ଚାର୍ଜିଂ ଚାଲିଛି ଏବେ।
ଝିଅର ଜାତିଟା ବି ଟିକେ କହିବ।
ବୋଉ ଶୁଣ,
ଅଙ୍କିତା, ଅଙ୍କିତା,
ବୁଝିଯିବି ତତେ ଜନ୍ମ କରିଛି।
ଆଖି ତ
ଅଙ୍କିତା, ଝିଅ କଣ କରୁଛି?
ଏ ଶୁଣ, ଝିଅ ଟିକେ ଅଲଗା ଜାତିର କହିଦବ ହେଲା, ବୋଉ ପଚାରିବ।
ବୋଉ ଶୁଣୁନୁ।
ତୁମେ କ୍ୟାରେକ୍ଟରକୁ ପଳେଇ ଆସ।
ନା, ମୁଁ କହିବି।
ତୁମେ କ୍ୟାରେକ୍ଟରକୁ ପଳେଇ।
କ୍ୟାରେକ୍ଟରକୁ
ହେଇଗଲେ। ଏବେ ଗୋଟେ କଣ୍ଟ୍ରୋଲ ସି ଅଛି। କଣ କହୁଛୁ କହୁନୁ ଟିକେ।
ତୋର ଭାରି ପେଷ୍ଟ କରିବା ଇଚ୍ଛା ଅଛି ନୁହେଁ? ହଉ, ଠିକ ଅଛି।
ବାପା ବି କମ୍ପ୍ୟୁଟରରେ ବି।
ବାପାଟା ପାଇବ ଟେବୁଲଟା ଅଛି ପା ଗୋଟେ।
ଅମା।
ଆଉ ଝିଅକୁ ଆଣ ଦେଖିବା।
ଝିଅ ଆଇଛି, ଝିଅ ସାଙ୍ଗେ ସାଙ୍ଗେ।
ବହୁତ ମାନେ ସାଙ୍ଗେ ସାଙ୍ଗେ ଧରିକି ନେଇ
ଏଥର
ଝିଅ ବଇଲୁ,
ଆସିବୁ ନା।
ଆରେ, ଝିଅ ଟିକେ ଓଢ଼ଣା ପକଉନ।
ଝିଅ ଝିଅ କହ।
ଝିଅ, ଓଢ଼ଣା ଟିକେ ପକା।
ବାପା ଦୂରେଇ।
ଆଉ ବୋଉକୁ ନମସ୍କାର।
କଣ ହାତ ମାରିଦେବି, ସ୍କାନ୍ କେମିତି କରିବି? ବିନା ଟଚରେ କଣ ସ୍କାନ୍ ହବ? ସେଟା ଟାଞ୍ଜିବୁଲ।
ବୋଉ, ହଁ।
ହଉ, ତମେ ପଚାର କୋଶ୍ଚିନ୍ ପଚାର।
ଏ ରହିଯା ବୋଉଟା।
ତମ ଘର କୋଉଠି, କଣ?
ଦେଖୁଛ
ହାତ ତାଙ୍କର ସିଏ ଧରି।
କେତେ ଭଲ ଡ୍ରେମ ଆଣିଛି। ମା ହାତ ଧରିଲେ ପସନ୍ଦ କରୁନି ସେ, ବାପା ତମେ ସ୍କାନ କରି।
ବାପା ମୋର ଜବାବ ଦଉଛୁ।
ଭୁଲ ହେଇଗଲା ବାପା, ଆଉ ଜୀବନରେ କରିବି।
ବାପା ଟିକେ
ଏତେ ପିସ୍ କରିବି ଯେ ବୁଝିପାରିବୁନି।
ଇଏ କଣ ପିସ୍ କରିବ କହିଲାଣି ମତେ।
ବାପା ଟିକେ ନାଳୁଆ ଅଛନ୍ତି।
ଏ ଅଙ୍କିତା, ଝିଅ ତମ ଘର, ଝିଅ ତମ ନାଁ କଣ, ତମ ଘର କୋଉଠି?
ଆରେ
ତମ ଗୋତ୍ର କଣ?
ନା, ତୋ ମାଙ୍କ ନାଁ କଣ, ତୋ ଘର?
ଏତେ କୋଶ୍ଚିନ୍ ଏକା ବେଳେ
ହେଲା
ତମେ ଟିକଟକ୍ କରୁଛ?
ପାଗଳ ହେଇଗଲୁ।
ଏ ବୋଉ,
ତମେ ଇନଷ୍ଟାଗ୍ରାମ ଚଲଉ?
ଆସେ କି ନାଇଁ? ରିଲ ବନେଇ ଆସେ କି ନାଇଁ?
କେତେ ଫଲୋ? ନାଇଁ, ତୁ ପଚାରିବୁ, ବୋଉ ପଚାର।
Fake ID. Followers ପଚାରନି ସାର୍, ପୁରୁଣା ଡାଇଲଗ ମୁଁ ଜାଣିପାରିବିନି।
ବୋଉ ଡାଇଲଗ ପୁଅ ମନେ ପକଉଛି ନା।
ଫଲୋଅର୍ସ ଆଉ କଣ ପଚାରିବ? ମିଶିକି ରିଲ୍ କରିବା ଆଜି, ମିଶିକି ରିଲ୍ କରିବା।
ମିଶିକି ରିଲ୍ କରିବା।
ଆଉ କଣ?
ପୁଅ ସାଙ୍ଗେ ବାହା କରିବ ନା ରିଲ୍ କରିବ?
ଆଉ ଘରେ ସେ ଏକଲାଟା ସେ କଣ କରିବ? ନାଇଁ।
କଣ କହିଲା?
ଆଉ
ଘରେ ବସି ଏକଲା ବସି କଣ କରିବ? ଆମେ ଦି ଜଣ ରିଲ୍ କରିବୁ।
କଣ କରିବ? ରିଲ୍ କରିବ।
ବାପା ପାଞ୍ଚ
ବୋଉ ତ ଭଲ।
ଇଏ ମଡର୍ନ ଶାଶୁ।
କିଛିଟା ହଉ।
ହଁ, ମୋର ତ ହଁ, ଝିଅ ତ ଦେଖିବାକୁ କେତେ ଭଲ। ଆଉ ତମ ଘର କୋଉଠି, ଗୋତ୍ର କଣ? ଆମର ହଉଛି ତମ୍ପସ୍ୟ ଗୋତ୍ର।
ଏ ଠିକ ଜାତିର
ତପସ୍ୟା ଗୋତ୍ର ସେଟା କି ପ୍ରକାର ଗୋତ୍ର?
ନା ନା, ସେ ଠିକ ମୋ ବୋପା ମୁଣ୍ଡକୁ ନାତ ମାରିବ।
ବୋପା ମୁଣ୍ଡୁ।
ମୁଣ୍ଡ ମାରିବନି, ମୁଁ ଉଠିବି କଣ?
ତମେ ପୁରା ସ୍କାନ କରିବ, ତମେ ସ୍କାନ କଲା ବେଳକୁ ଦବ ଧରିକି ତମ୍ପ।
ମୁଁ ବିନା ଟଚରେ ସ୍କାନ କରିବି। ସେ କାଇଁ ତମ୍ପ ମାରିବ ମତେ?
ତା ଆଖିରେ ସ୍କାନର ଲାଗିଛି।
ବୋଉ, ଟିକେ ବାପାକୁ ଚୁପ୍ କରେଇଲୁ।
ମୁଁ ଚୁପ୍ ଅଛି, ମୁଁ ଚୁପ୍ ଅଛି।
ତାକୁ ଟିକେ ବାହାରେ ନେଇକି ଛାଡ଼ି ଦେଇକି ଆସ। ଖାଲି ସେତେବେଳଠୁ ଗପ କହୁଛି, ଟିକେ କଥା କହି ଦଉନାହାନ୍ତି ମତେ। ନେଇକି ନନ୍ଦନକାନନରେ ଛାଡ଼ିଦେଇକି ଆସ।
ଆଉ କୁହ, ତମେ କୁହ।
ଆବେ ବହୁତ।
କଣ କଣ ଜାଣିଛ?
ସନ୍ତୁଳା।
ମ୍ୟାଗି, ମ୍ୟାଗି, ମ୍ୟାଗି ଗରମ ପାଣି।
2 ମିନିଟରେ ମ୍ୟାଗି।
ମ୍ୟାଗି।
ଆରେ ତମେ ଏମିତି କଣ ଆନ୍ସର ଦେବ? ତମେ ସବୁ ଆଡଭାନ୍ସ ବୁଧବାର
ମୁଁ ଖାଏ ସେଗୁଡ଼ା ସବୁ।
ରାତିରେ ଶୋଇବା ପୂର୍ବରୁ ମୁଁ ଫେସବୁକ୍ ଲକ୍
ଏଟା ଠର୍କି ଶ୍ୱଶୁରଟା ତଳକୁ ମୁଣ୍ଡ କରେ।